ଆଜି କ'ଣ ଯୋଉ କେକ୍ ଫେକ୍ କଟା ହବ ନା ନାଇଁ? ହବନି?
ଆଜି କି ପାର୍ଟି?
Hi guys, welcome to back my channel Chulbuli Pinki blog video. ତ ଫ୍ରେଣ୍ଡସ୍, ମୁଁ ଏବେ ରାତି ହେଲାଣି, ତ ଆମେ ଯାଉଛୁ ଅଷ୍ଟପ୍ରହରୀକି। ତ ଚାଲନ୍ତୁ, ସେଇଠି ଆମେ ଏବେ କଥା ହେବା। ଆଉ ଏଠି ତିନି ଚାରିଟା ଅଷ୍ଟପ୍ରହରୀ ଗଲାଣି, ତ ମୁଁ କେଉଁ ଅଷ୍ଟପ୍ରହରୀକି ବି ଯାଇନଥିଲି। ଆଜି ବାବାଙ୍କ ସହିତ ଆମ ଚାଷୀଖାଇ ଅଷ୍ଟପ୍ରହରୀ ଯାଉଛି। ଆପଣମାନେ ଚାଷୀଖାଇ ଜାଣିଥିବେ। ତ ଚାଲନ୍ତୁ, ସେଠି ବୁଲି ଆସିବା, ମୁଁ ଆପଣମାନଙ୍କୁ ଦେଖେଇ ନେବି। ତ ଏବେ ଚାଲନ୍ତୁ ଯିବା। ତ ରାସ୍ତା କାମଟା ଟିକେ ହେଇଯାଇଛି ନାଇଁ? ଏ 6 ମାସ ପାଇଁକା ନା କ'ଣ?
ବର୍ଷା ଦିନ।
ହଁ, ହଇନାହାନ୍ତି କ'ଣ ପୁରା ଯାହାକୁ ସେଇଆ। ଆଉ ତ ଆମେ ଏବେ ଚାଲିଛୁ ଚେଚକାଇ ମନ୍ଦିର। ଅନ୍ଧାର ହେଇଛି, ଚାଲନ୍ତୁ ଯିବା ସେଠିକି, ଟିକେ ବୁଲିକି ଆସିବା ଅଷ୍ଟପ୍ରହରୀ। ତ ଏତେ ଅଷ୍ଟପ୍ରହରୀ ଗଲାଣି, ଯାଇନି, ତ ଆଜି ଟିକେ ଯିବା, ବୁଲି ଆସିବା। ଏଠି ବାପା କୋଉ ଦିନଟା ହୁଏ ପରା? ଏ ବିଭାନ ଆସନ୍ତି, ଲୋକ ସବୁ ଫେରିଲେଣି। ଆର ବର୍ଷ ହେଇଥିଲା, କିନ୍ତୁ ଲୋକ ବେଶୀ ହେଇନଥିଲେ। ଏ ବର୍ଷ ଲୋକ ହେଇଛନ୍ତି। ମାଙ୍କର ପୂଜା ସରିଛି। ଏ ଭିଡ଼ିଓଟା କଲେ ଖାଇସାରିଲଣି? ଖାଇସାରିଲଣି? ହଁ, ଝାଡ଼ା ଲାଗିଛି। କିଏ ସିଏ? କିଏ ବାବା, କିଏ? ହଁ, ମୋ ବୋଉ ତ, ମୋ ବୋଉ ତ, ମୋ ପୁରୁଣା ବୋଉ ନା କଣ? ବହୁତ ସାରା ଭିଡ଼ ଅଛି ଆଜି, ଅଷ୍ଟପ୍ରହରୀ ଚାଲିଛି। ସେପଟେ ଖାଇବା ପିଇବା ବି ହେଉଛି। ଚାଲ ଯିବା, ଖାଇ ପିଇକି ଆସିବା। ଏଇପଟେ ଯା। ବାପା ପୋଜ ଦଉଛନ୍ତି, ଫଟୋ ଉଠାଉଛନ୍ତି। ମୋ ପାଦଟା ଏଠି, ତୁ ରବୁ କୋଉଠି? ହଁ।
ଆଣ୍ଠୁ ନେଇ କରୁଛି।
ହଁ, ଆଣ୍ଠୁ ନେଇ କରୁଛି। ଆଉ ଦେହେଲୁ ସାନକୁ ହେଇଛୁ ତ। Happy birthday to you. ଗୋଟେ ପିଲା ଆସି ଆଣ୍ଠୁ ଓଳିକି ହଉଛି। ସେ କଣ କହୁଛି? ଉଳୁ ଉଳୁ ହଉଛି।
ନାଇଁ, ଛପା ଛପା ଛପା।
ଓ, ଛପା ଛପା ଛପା। ଏ ପିଲା ଛପେଇକି ହାତରେ ଗାରେଇ କରି ମାମାକୁ ଛପା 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 ଛପା। ଇଏ ଜନ୍ମ ହେଇଥିଲା ସକାଳୁ ସକାଳୁ। ଇଏ କେତେବେଳେ ଜନ୍ମ ହେଇଥିଲା? ହଁ, ଭୋର ହେଇଥିଲା ବା। ଆଜି ପୁଅର ବର୍ଥଡେ ପାଇଁକା ଭାଉଜ ଏଠି କ୍ଷୀରି ପ୍ରସ୍ତୁତ କଲେଣି। ସକାଳୁ ସକାଳୁ ଆଜି କ୍ଷୀରି ପ୍ରସ୍ତୁତ ପୁରା ଆଜି ବସି କ୍ଷୀରି। ଆବେ, ତୁ ଗାଧେଇ ସାରିଲୁ?
ତୋର ଆଜି କ'ଣ? ନନା ତୋର ବର୍ଥଡେ, ତୋର? ସେ ଗାଧେଇଲା, ତୁ ଗାଧେଇବୁ? ରାଜା, ଆମେ ଗୋଟେ ଫଟୋ ଉଠେଇବା। ଭାଉଜ ଏବେ ତରକାରୀ କରୁଛନ୍ତି ପିଠା ସାଙ୍ଗରେ। ୱାଓ, ଆଳୁ ଝୋଳ ମସଲା ଦିଆ ହେଇକି ହବ।
ଆଳୁ ଝୋଳ, ମଟର ପଡ଼ିବ।
ମଟର ପଡ଼ିବ, ମଟର ଘୋରା ହେଇଛି। ୱାଓ, ମଟର ତରକାରୀ ହବ। ମଟର ସିଝା ହେଇଛି, ମଟର ତରକାରୀ ହବ। ତ ପିଠା ସାଙ୍ଗେ ମଟର ତରକାରୀ ଆଜି ବର୍ଥଡେ ସ୍ପେଶିଆଲ। ବର୍ଥଡେ ସ୍ପେଶିଆଲ ପିଠା, ମଟର ତରକାରୀ ଆଉ କ୍ଷୀରି। ତମେ ଉଦୁ କ'ଣ କରୁଛ? ପାନି। ତମେ ତ କାମ ନାହିଁ, ଆଉ କାମ କିଛି ନାହିଁ ତମର। ଖାନା ଖାନା ଧନ, ଖାନା, ବାହାର ଦିଆହବ। ଟୁଙ୍କିନା ଖାଇଦେଲା ନିନି ପିଲା, ଆଉ କ'ଣ ଅଛି? ତମେ ନିନି ତ, ଆଉ ସେଥିପାଇଁ ଚଳିଯିବ। ତୁ ବି ଗାଧେଇ ସାରିଲୁ? ଓ ମାଇ ଗଡ୍, ତୁ ଗାଧେଇ ସାରିଲୁଣୁ? ମୁଁ ଯାଉଛି ଗାଧେଇବି। ମାମା ବବୁ କରିଥାଅ, ମୁଁ ଯାଉଛି। ଏଇ ତୁ ଖାନା। ଭାଉଜମାନେ ଏଠି ଖାଉଛନ୍ତି। ଆଜି ପୁଅର ଜନ୍ମଦିନ, ସମସ୍ତେ ବସିକି ଏଠି ଖାଉଛନ୍ତି ପିଠା, ତରକାରୀ ଆଉ କ୍ଷୀରି। ତ ମୁଁ ଆସି ଗାଧେଇକି ସାଙ୍ଗେ ସାଙ୍ଗେ ଖାଇ ଦେଇଥିଲି। ଏମାନେ ବସିକି ଏବେ ଖାଉଛନ୍ତି। ତ କେମିତି ହେଇଛି ଆଜି? ଭାଉଜ ବହୁତ କଷ୍ଟ କରି ସକାଳୁ ସକାଳୁ ଆଜି ପ୍ରିପେୟାର ସବୁ କରିଛନ୍ତି। ମୋ ବୋଉ ପୁରା ବା ବା ଦେଉଛି। ମୋ ବୋଉକୁ ଦେଖିଲେ ସନ୍ଧ୍ୟା କେତେ କଷ୍ଟରେ ସକାଳୁ ଉଠି ତାର ଚୁପଚାପ କେବେ କିଛି ନାହିଁ, ତାର ତରକାରୀ କରିଦେଲା, ସେଠି ସେ ଇଏ କରିଦେଲା, କ୍ଷୀରି କରିଦେଲା। ତୁ ଚିଲେଇବୁ ପକେଇକି। ମୋତେ କେହି ଡାକୁନାହାନ୍ତି। ମୁଁ ଖାଇସାରିଲେ ବୋଲି ଡାକିବନି ଆଉ।
ସେ ଓଷା କରୁଛି, ଉପାସ ଅଛି ତ।
ଆଜି ରାଜା ଜନ୍ମଦିନ, ମୁଁ ନୂଆ। ଆଉ ତ ଆଜି କ'ଣ ଯେଉଁ କେକ୍ ଫେକ୍ କଟା ହବ ନା ନାଇଁ? ହବନି?
ଆଜି କି ପାର୍ଟି?
କେକ୍ଟା ନ ଖାଇଲେ ଭଲ ଲାଗିବନି। ତମେ ଖାଉଥାଅ, ମୁଁ ଟିକେ କାମ ସାରିକି ଆସେ। ଭାବି ଆସିକି ଭାତ କରି ଡାଲମା କଲେଣି। ମୋର ଏଠି ଭାତ ବସିଛି। ଆଉ ଭାଉଜ, ଆଉ କ'ଣ କରିବ? ନିମ ପିତା ଆଳୁ ପଡ଼ିକି ନିମ ପିତା ଆଳୁ ଭଜା ଖାଇଛନ୍ତି ନା? ବଢ଼ିଆ ଲାଗେ। ମାନେ ମିଠା ନୁହେଁ, ପିତା ଲାଗିବ, କିନ୍ତୁ ବଢ଼ିଆ ଲାଗିବ। କିନ୍ତୁ ଏ ଲୋକଟା ଖାଏ, ସେଥିପାଇଁ କହୁଛନ୍ତି ଟେଷ୍ଟି। କେନ୍ ଜାଣିଲ? ଶୁଙ୍ଘିକି ଜାଣିଛନ୍ତି ନିମ ପିତାଟା ସେ ଟେଷ୍ଟି ଲାଗେ ବୋଲି। ଆକ୍ଚୁଆଲି ନିମ ପିତା ଖାଇବା ଭଲ, ଦେହ ପାଇଁ ହିତକର, କିନ୍ତୁ ଏ ଭାଉଜ ବୁଝୁନାହାନ୍ତି, ଖାଉନାହାନ୍ତି।
ଆମର ଖାଇବା ନାହିଁ ନା, ଆମର ହିତ କରିବା ନାହିଁ।
ସେ ସାରୁ ଖାଇବେନି, କଖାରୁ ଖାଇବେନି, କେତେ ଜିନିଷ ଖାଇବେନି। ଆମେ ଭିଡ଼ି ଦେବୁ।
ଏ ସବୁ ମାନେ ଖାଇଲା ପାଟି, ଆମେ ଅଖିଆ ପାଟି।
ଆମେ ଟିକେ ସୁକୁମାରିଆ, ଖାଇବୁ, ଅଳ୍ପ ଅଳ୍ପ ଖାଇବୁ ଆଉ ଟିକେ ସବୁ ଜିନିଷ ଖାଇବୁ। ଆଉ ମୋ ମଥାରେ ଏଠି ଟିକେ ଉଠି ଯାଇଛନ୍ତି ମହାଦେବ।
ତାପରେ ସେ ଚୂଳ ବି କରିଦେଇଛନ୍ତି ମହାଦେବ।
ଚୂଳ ଆଜି ହେଇଛି ମହାଦେବ ଚୂଳ ଆଜି ଗୋଟେ ଖୁସି। ଆଉ ମୁଁ ଭାବିଲି ଆଜି ଟିକେ ଗରମ ବହୁତ ଜୋର ହେଉଛି, କେତେ ଜୋର ଖରା ହେଉଛି, ମୁଁ ଟେକି ଟେକି ବାନ୍ଧି ଦେଇଛି। ଆଜି ପୁରା ନୂଆ ଗେଟଅପ୍ ମୋର। ଆଜି ହେଉଛି ଆମର ରାଜାର ବର୍ଥଡେ, ସେଥିପାଇଁ ଆଜି ମୋର ନୂଆ ଗେଟଅପ୍। ମୁଁ କହିଲି, ରାଜା ତୋ ଜନ୍ମଦିନ, ମୁଁ ବି ଟିକେ ନୂଆ ପିନ୍ଧି ଅଛି, ରଖିକି କ'ଣ ହବ, ମୁଁ ପିନ୍ଧିଦେଇଛି। ଆଉ ଭାତ ତ ଡାଲମା କଲେ, ମୁଁ ଭାତଟା ଗାଳି ଦେଇକି ମୁଁ ବି ବେସନ ତରକାରୀ କରିବି। ଆଉ କ'ଣ ହବ ଟିକେ ତ ମୁଁ ଅଣ୍ଡା ସିଝା, ଅଣ୍ଡା ତରକାରୀଟା ହବ। ତାହେଲେ ଅଣ୍ଡା ତରକାରୀଟା ଆଜି ହବ। ତ ମୁଁ ପରେ କଥା ହେଉଛି ଆପଣଙ୍କ ସହିତ। କେତେ ଜୋର ଖରା ହେଉଛି ବାବା, ନାଇଁ ନା? ଆଜି ବର୍ଥଡେରେ ଗୋଟା ଖାଇଦେ, ମୁଁ ଖୋଇଦେଉଛି, ନିଅ ଗୋଟା ଖାଇଦିଅ, ସେତିକି ଥାଉ।
ମୁଁ ଆଗ।
ଜନ୍ମଦିନ ଆଜି ଡାକୁନୁ ତୁ।
Hi friend.
ତମେ ବର୍ଥଡେ ଆସିବ, କେକ୍ କାଟିବା।
ବର୍ଥଡେ ଆସିବ, ମୁଁ କେକ୍ କାଟିବା ଆଉ।
ନେଇକି ଆସିବ କେକ୍।
କେକ୍ ତ ତମେ ନେଇକି ଆସିବ ତମ ତରଫରୁ।
ହାଇ ଗାଇସ୍, ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଆଜି ଆମର ରାଜାର ସତ୍ୟନାରାୟଣ ପୂଜା ହେଉଛି। ସୋ ଆଜି ଜନ୍ମଦିନ ଥିଲା, ଆଉ ଚାଲନ୍ତୁ ଯିବା। ପୂଜା ହେବା ପାଇଁ ନନା ଆସିଗଲାଣି ଆଉ ଆରମ୍ଭ ବି ହେଇଗଲାଣି। ତ ଚାଲନ୍ତୁ ଯିବା। ନନା ଆସିକି ପୁରା ପ୍ରିପେୟାର କରିସାରିଲେଣି। ଝିଅ ପୁଅ କିରିଟି ଅଛନ୍ତି। ଜନ୍ମଦିନ କାହାର? ତମ ଘରେ ତିନିଟା ପୁଅ ଅଛନ୍ତି, କାହାର?
ବଡ଼ଟା, ବଡ଼ଟା, ବିଗ୍ ଡଗ୍।
ଏଇ ବେଟାର ଜନ୍ମଦିନ। ଗାଲଟା ଟିକେ ଦେଖିଲେ, ଚିପି ପକାଏ ଗାଲଟାକୁ ଟିକେ। ଆଜି ବହି ଟିକେ ମାଡ଼ ଖାଇଥାନ୍ତା ଆଜି ଜନ୍ମଦିନରେ। ଜନ୍ମଦିନ ମାରନ୍ତିଟା ଖୁସି ଆଉ ନାଇଁ। ଓହ, କି ମାଡ଼, କ'ଣ କଲା ସେ? ନନାକୁ ମାରିବା ଆଲୋ ମତେ। ସେ ଚିଲଉଥିଲୁ। ସାନକୁ ଡାକିକି ଆଇଲୁ। ସିଏ
ବାଲି ଗୁଡ଼ା ମୁଠା ମୁଠା।
ଆସି ଦେଖିକି କହୁଛି ଭଲ ହେଇଛି। ବୁଦନ ଦେଖିଲା କହୁଛି ଭଲ ହେଇଛି, ଯୋଉଠି ପଳେଇଲା। ଏ ମାଡ଼ୁଆ ନନା, ତୁ କାମଲୁ ମାନେ ପୂଜା ହଉଛି, ହୁଳୁହୁଳି ଟିକେ ପକା ହେଇଯାଉ। ଆଜି ତିନି ଯାଙ୍କ ଭିତରେ ଗୀତ, ମାନେ ସରି, ଆମର ହୁଳୁହୁଳୁ କମ୍ପିଟିସନ ହବ। ଏଇନା ତିନି ଯା ମାନେ ଏଇନା ହୁଳୁହୁଳୁ ପକେଇବେ।
ହଁ, ଆଖି ବଡ ମାଜି।
କଣ ବଡ଼ ମଝିରେ ଆଖି ମାଇଲେ କଣ? ହୁଳୁହୁଳୁ ପକା, ଆଜି ପୂଜା, ଏଇଟା ପ୍ରେଷ୍ଟିଜର କଥା। ଶୁଭୁନି? ଆଁ, ସାନ ଭାଉଜର ଅଧିକା ଟିକେ ଶୁଭୁଛି, ବଡ଼ ଭାଉଜର ଟିକେ କମ୍ ଶୁଭୁଛି, ମଝିଆ ଭାଉଜ ମଝିରେ ମଝିରେ ରହିଛନ୍ତି। ସବୁଠୁ ହାଇଲାଇଟ୍ କଲେ ଆମର ସାନ ଭାଉଜ, ତାପରେ ମଝିଆ ଭାଉଜ, ତାପରେ ବଡ଼ ଭାଉଜ। ଭାଉଜ, ଆଉ ହୁଳୁହୁଳି ପକା, ସବୁ ପକା, ଆଉ ଥରେ ହେଇଯାଉ। 1, 2, 3।
ମୋର ମୁହଁ ଦେଖିବାକୁ ଚାହୁଁନି।
ତ ଏଠି ପୂଜା ହଉଛି, ଏମାନେ କେହି ହୁଳୁହୁଳି ପକେଇବେନି, ମତେ ଖାଲି କହିବେ ପକା। ସୋ ଆଜି ବଢ଼ିଆ ପ୍ଲାନ୍ ହେଲା, ହୁଳୁହୁଳି ପକେଇବାକୁ ବାଧ୍ୟ ହେଲେ। ତ ଭାଉଜମାନେ ହୁଳୁହୁଳି ପକେଇଛନ୍ତି, ତାଙ୍କୁ ପୁରସ୍କାର ଦିଆହବ। ରାଇଟ୍, ଛେଳି। ନହେଲେ ଛେଳି ତ ଆମର ନାହିଁ, ତାଙ୍କୁ ତ ଦେଇ ହବନି।
ଗାଈ ଗୋବର ଦେଇଦବ ନହେଲେ।
ଗାଈ ଗୋବରଟା ଆଜି ତାକୁ ଟିକେ ଚକୋଲେଟରେ ଗୁଳେଇକି ଚକୋଲେଟ ପୁରେଇ ଦେଇଦେଲେ ହୁଅନ୍ତା। ତ ମୁଁ କହିବି ଏଇଟା ହଉଛି ନାଇଁ, ଲଲିପପ୍ ନୁହେଁ, ମୁଁ କହିବି କିସ୍ମି କିସ୍ମି ହେଲା, ତା ଦେହରେ ବଇଛି।
ଲଲିପପ୍।
ହଁ, କିସ୍ମି ଜରି ଅଛି, ସେଇଥିରେ ପୁରେଇକି ତମକୁ ଦେଇଦେବି।
କଣ?
କ'ଣ ପ୍ରାଇଜ୍ ଦେବି, ତମେ ଯୋଉ ଜିତିଲ କିସ୍ମି ଜରିରେ।
ବଡ ଜିତିଲା, ବଡ ଦେଇଦବ। ସେ ପବନ ଦଉଛି ତ ଜୋର ଜଳୁଛି ହେଲା।
ସେ କତା ତତେ ଥୋଇଦେ, କତା ଥୋଇଦେ, ସେ ନିଭିଯିବ।
ବାଡ଼େଇ ଦେ, ବାଡ଼େଇ ଦେ, ଦାବି ଦେ।
ବାଡ଼େଇ ଦେ। ତ ଭାଉଜମାନେ ଏଠି ପୂଜା ଦେଖୁଛନ୍ତି, ବଡ଼ ଭାଉଜ
ମନୁ, ସେ କଣ ହଉଛି କିରେ?
ଏବେ ରିଲ୍ସ ବନଉଛି।